ନମସ୍କାର ବନ୍ଧୁଗଣ। ଗତ ଏପିସୋଡରେ ଆକାଶ ଇନ୍ସପାୟାର୍ସରେ ଆପଣମାନେ ଦେଖିଥିଲେ ମୋତେ ସିକ୍ରେଟ ସାନ୍ତା ରୂପରେ। ଆଶା କରୁଛି ଯେ ଆପଣମାନଙ୍କୁ ଚେନ୍ ଅଫ୍ ହାପିନେସର ସେଇ ଏପିସୋଡଟି ଭଲ ଲାଗିଥିବ। ତେବେ ସେ ଅନୁକ୍ରମରେ ଆମେ ଏଥର ଆଉ ଏକ ଅଭିନବ ଯୋଜନା ଆରମ୍ଭ କରିଛୁ, ଥିଲେ ଦିଅ ନଥିଲେ ନିଅ। ଆପଣଙ୍କୁ ଟିକେ ଶୁଣିଲା ବେଳେ ଅଲଗା ଅଲଗା ଲାଗୁଥିବ, ଏହାର ମାନେ କଣ? ଏହାର ମାନେ ହେଲା ଯେ ଜଣେ ମଣିଷ ବଞ୍ଚିବା ପାଇଁ ରୋଟି, କପଡ଼ା ଆଉ ମକାନ ତିନୋଟି ଜିନିଷ ନିହାତି ଦରକାର। ଖାଇବା ପାଇଁ ଖାଦ୍ୟ ଦରକାର, ରହିବା ପାଇଁ ଘର ଦରକାର ବା ଛାତଟିଏ ଦରକାର ଏବଂ ନିଜର ଦେହକୁ ଘୋଡ଼େଇବା ପାଇଁ କପଡ଼ାଟିଏ ଦରକାର। ଆମମାନଙ୍କ ଭିତରୁ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଅବ୍ୟବହୃତ ଜିନିଷ ବା ଅବ୍ୟବହୃତ ବସ୍ତ୍ର ଅନେକ ଗୁଡ଼ିଏ ପଡ଼ିଥାଏ, ଯୋଉଟାକି ଘରର କୋଣରେ ବର୍ଷ ବର୍ଷ ଧରି ପଡ଼ିକି ଥାଏ। ଏବଂ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ରଟିଏ ନାହିଁ ବା ଶୀତ ଦିନରେ ଘୋଡ଼େଇ ହେବା ପାଇଁ ଭଲ ଚଦରଟିଏ ନାହିଁ। ସେଥିପାଇଁ ଆମେ ଏକ ନୂଆ ଅଭିଯାନ ଆରମ୍ଭ କଲୁ। ଉଡ୍ର ଚାରିଟେବଲ ଟ୍ରଷ୍ଟ ଏବଂ ଆମେ ସମସ୍ତେ ମିଶି ଏ ଅଭିଯାନଟି ଆରମ୍ଭ କରିଛୁ। ମୂଳତଃ ଥିଲେ ଦିଅ ନଥିଲେ ନିଅ ଆଇଡିଆଟି ମୋର ବାପା ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକଙ୍କର ଆଇଡିଆ ଥିଲା। ଗତ ବର୍ଷ ମଧ୍ୟ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ଏ ବର୍ଷ ତାକୁ ଆହୁରି ବ୍ୟାପକ ଭାବରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ବା କରିବାକୁ ଯାଉଛୁ। ଥିଲେ ଦିଅ ନଥିଲେ ନିଅ ଏକ ଏଭଳି କାର୍ଯ୍ୟକ୍ରମ ଯାହା ଫଳରେ କି ଆମେ ଏକ ମାଧ୍ୟମ ପାଲଟିବୁ ଚେନ୍ ଅଫ୍ ହାପିନେସର। ଆପଣମାନଙ୍କର ପୁରୁଣା ବସ୍ତ୍ର, ଆପଣମାନଙ୍କର ଅବ୍ୟବହୃତ ଥିବା ବସ୍ତ୍ର କିମ୍ବା କେହି କେହି ଯଦି ନୂଆ ବସ୍ତ୍ର ମଧ୍ୟ ଦେବା ପାଇଁ ଚାହିଁବେ, ତାକୁ ଆପଣମାନେ ତଳେ ଲିଖିତ ଆଡ୍ରେସରେ ଦେଇପାରିବେ ବା ନମ୍ବରରେ କଣ୍ଟାକ୍ଟ କରି ଦେଇପାରିବେ। ତା ସହିତ ସେ ବସ୍ତ୍ରକୁ ନେଇ ଆମେ ତାକୁ କ୍ଲିନିଂ କରି, ଡ୍ରାଏ ୱାଶ କରି ସେଇମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ଯେଉଁମାନଙ୍କ ପାଖରେ କି ବସ୍ତ୍ରଟିଏ ନାହିଁ। ତେଣୁ ଚାଲନ୍ତୁ, ଏ ଚେନ୍ ଅଫ୍ ହାପିନେସରେ ଆମେ ସମସ୍ତେ ସାମିଲ ହବା। ବର୍ତ୍ତମାନ ଆପଣମାନେ ଦେଖିବାକୁ ଯିବେ ଯେ ସାରା ଓଡ଼ିଶାରେ କିଭଳି ଭାବରେ ଆମେ ଥିଲେ ଦିଅ ନଥିଲେ ନିଅ କ୍ୟାମ୍ପେନଟି ଆରମ୍ଭ କରିଛୁ ବା ଏ ଚେନ୍ ଅଫ୍ ହାପିନେସକୁ ଆରମ୍ଭ କରିଛୁ। ଆଶା କରୁଛି ଆପଣମାନଙ୍କୁ ଏ ଆଇଡିଆଟି ଭଲ ଲାଗିଥିବ। ଥିଲେ ଦିଅ ନଥିଲେ ନିଅ। ଯଦି ଆପଣମାନଙ୍କ ପାଖରେ ପୁରୁଣା ବସ୍ତ୍ର ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ସେ ଜାଗାରୁ ଆପଣ ନେଇ ବି ଯାଇପାରନ୍ତି। ତେବେ ଚାଲନ୍ତୁ ସମସ୍ତେ ଏ ଚେନ୍ ଅଫ୍ ହାପିନେସରେ ସାମିଲ ହବା। ଆମର ଜୀବନରୁ ଟିକେ ଟିକେ ସମୟ କାଢିବା, ଟିକେ ଟିକେ କଷ୍ଟ କରିବା ବା ଟିକେ ଟିକେ ଚେଷ୍ଟା କରିବା ଆଉ କାହା ଜୀବନରେ ଟିକେ ହସ ପୁରେଇବା ପାଇଁ, ଟିକେ ତାକୁ ଭଲରେ ରଖିବା ପାଇଁ ବା ଟିକେ କାହାକୁ ସାହାଯ୍ୟ କରିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ, ଯଦି ସମସ୍ତେ ଭଲ ଚିନ୍ତା କରିବା, ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିବା, ତାହେଲେ ଏ ଦୁନିଆଟି ଏକ ସୁନ୍ଦର ଦୁନିଆରେ ପରିଣତ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।